ତ ମୁଇଁ ଅନୁରୋଧ କରମି ସବୁନୁ ପହଲା ଆମର ବିଜେପୁର ବିଧାୟକ ଶ୍ରୀଯୁକ୍ତ ସନତ ଗଡତିଆ ମହୋଦୟଙ୍କୁ ତାଙ୍କର ବାର୍ତ୍ତା ପ୍ରଦାନ କରିବେ।
Honorable CM of Odisha, Shriyukta Mohan Charan Majhi, Honorable Deputy CM of Odisha, Shriyukta Kanak Vardhan Singh Deo ji, Honorable Member of Parliament, Shriyukta Pradeep Kumar Purohit, Honorable Bargarh MLA, Honorable Attabira MLA, Honorable Patli MLA, ଉପସ୍ଥିତ ସମ୍ବଲପୁର RDC, Bargarh collector ଏବଂ ମଞ୍ଚ ଉପରେ ଥିବା ଅନ୍ୟାନ୍ୟ ଡିଗ୍ନିଟାରିଜ୍ ଏବଂ ସାମ୍ନାରେ ଉପସ୍ଥିତ ଥିବା ବରଗଡ଼ ଜିଲ୍ଲାର ଚାଷୀମାନେ, ଅନ୍ନଦାତାମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଏ ଉତ୍ସବକେ ମୁଇଁ ସ୍ୱାଗତ କରୁଛେଁ ଆର୍ ଏ ଉତ୍ସବରେ ଆପଣମାନେ ଯୋଗଦାନ ଦେବା ବୋଲି ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ଆଜିର ଗୋଟେ ବହୁତ ବଡ଼ ଖୁସିର ଦିନ ହେ ଯେ ଆଜି ଆମେ ପିଏମ୍ କିଷାନ ଉତ୍ସବ ମନାଉଛୁ और ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17ତମ ଆମର କିଷାନ ସମ୍ମାନ ନିଧି ଆଜି ରିଲିଜ କରିଛନ୍। ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ, ଅନ୍ନ ହଉଛେ ବ୍ରହ୍ମ। ଆମେ ଅନ୍ନକେ ବ୍ରହ୍ମ ହିସାବରେ ମାନୁଛୁ। ବ୍ରହ୍ମ ବୋଲେ ହଉଛେ ମହାପ୍ରଭୁ ଭଗବାନ ହେ ଏବଂ ଯଦି ଆମେ ଅନ୍ନ ନାଇଁ ଖାଇ ପାରିଲା ହୁଏତ ଆମେ ଆମର ଜୀବନ ଆଗକେ ନାଇଁ ବଢ଼େଇ ପାରୁ, ଆମେ ମରିଯିମା। ସେଥିଲାଗି ବୋଲେ ଅନ୍ନକେ ବ୍ରହ୍ମ ବୋଲିକରି କହୁଛନ୍। ଆର୍ ଆପଣମାନେ ଚାଷୀମାନେ ହିଁ ଇ ସାରା ପୃଥିବୀକେ ଆପଣମାନେ ଅନ୍ନ ଯୋଗାଉଛନ୍ ଆର୍ ଆପଣମାନେ ଆମର ମାନଙ୍କର ଆପଣମାନେ ପ୍ରାଣ ରକ୍ଷା କରୁଛନ୍। ହେଥିର୍ଲାଗି ବୋଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର କରୁଛେଁ। ବିଶେଷ ମୁଇଁ କିଛି କହିବାର୍ କେନେ ଚାହବାର୍, ଆପଣମାନେ ବିଗତ ଦିନରେ 10 ବରଷ ହେଲାନ ଆପଣ ଗୋଟେ ଇଞ୍ଜିନ୍ର ସରକାର ଦେଇଛନ୍। ମୋଦିଙ୍କର ଆପଣ ସରକାରକେ ଆପଣ ଚାଖିଛନ୍, ଜାନିଛନ୍ କେନ୍ କିସମ ଉନ୍ନତି, ମୋଦିଙ୍କର ତାମାନେ ଚିନ୍ତାଧାରା, ଗରିବ ଲୋକମାନଙ୍କୁ କେନ୍ତେ ତାମାନେ ଉନ୍ନତି କରାଯିବା, ଚାଷୀମାନଙ୍କର କେନ୍ତେ ଉନ୍ନତି କରାଯିବା, ସେ ଦିଗରେ ଆପଣମାନେ ତାଙ୍କର ଦେଖିଛନ୍। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଇଗଲାନ ଆର୍ ଡବଲ ଇଞ୍ଜିନ୍ର ସରକାର ବରଗଡ଼ ଷ୍ଟେସନ ଫାଇଲା ଛାଡ଼ବା, ଆଗକେ ବହୁତ ଲମ୍ବା ଯିବା ଆର୍ ସାରା ଓଡ଼ିଶାର ବିକାଶ ହେବା। ଆମର ପାଖେ ଅଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ବିଷୟରେ କୁହାଯାଉଥିଲା ସେ ଅଛି ଯେନ୍ତା ଆମର ପ୍ରଧାନମନ୍ତ୍ରୀ ତାମାନେ ବହୁତ ସଂଘର୍ଷ କରିକି ଆଗକେ ବଢ଼ି ବଢ଼ି ପ୍ରଧାନମନ୍ତ୍ରୀ ହେଇଛନ୍। ଆମର ମୁଖ୍ୟମନ୍ତ୍ରୀ ବି ସେନ୍ତା ବହୁତ ତଳ ସ୍ତରରୁ ସଂଘର୍ଷ କରିକିରି ସଂକଳ୍ପ ନିଷ୍ଠାର ସହିତ କାମ କରିକିରି ମୁଖ୍ୟମନ୍ତ୍ରୀ ହେଇଛନ୍। ଆପଣମାନଙ୍କର କଥା ନିଶ୍ଚିତ ଭାବରେ ବୁଝିବେ। ଆଗାମୀ ଦିନର କେବଳ ଚାଷୀମାନଙ୍କର ନାହିଁ କି ଓଡ଼ିଶାର ବିକାଶ ହେବା, ଡବଲ ଇଞ୍ଜିନ୍ ଆସିଗଲାନ, ନିଶ୍ଚିତ ଭାବରେ ବିକାଶ ହେବା ମୋ ଦୃଢ଼ ବିଶ୍ୱାସ ଅଛି। ମୁଇଁ ବିଶେଷ ସମୟ ନେବା, ମୋତେ ଖାଲି 2 ମିନିଟ୍ ଟାଇମ୍ ଦିଆଯାଇଥିଲା, ହେଥିର୍ଲାଗି ବୋଲିକି ଆପଣମାନଙ୍କୁ ଆର୍କେ ଧନ୍ୟବାଦ ଦଉଛନ୍। ଆପଣ ଏଠାନେ ଆମର ସହଯୋଗ କଲେ, ଆପଣମାନେ ଉପସ୍ଥିତ ହେଲେ ଏବଂ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ପହଲା ଗସ୍ତ ଆମର ବରଗଡ଼କେ କଲେ। ହେଥିର୍ଲାଗି ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆମର ବରଗଡ଼କେ ପ୍ରଥମ ଥର ଲାଗି ବୋଲିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବରଗଡ଼କେ ସେ ଚୟନ କଲେ, ଆସିକିରି ଏଠାନେ ପ୍ରଥମ ମିଟିଂ କଲେ। ଆର୍ ଆଗକେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ବିକାଶ ହେବା। ଗୋଟେ ଅନ୍ତ ଘଟଲା, ଗୋଟେ ନୂଆ ତାମାନେ ସରକାରର ଆସିଲା। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ ଆର୍ ଆପଣମାନେ ଦେଖିପାରୁଥିବେ ଯେ ଆଗାମୀ ଦିନରେ ଗୋଟେ ଆମର ଓଡ଼ିଶା ଗୋଟେ ଏକଦମ ସ୍ୱଚ୍ଛ ଏବଂ ଗୋଟେ ବଢ଼ିଆ ଶାସନ ଦେବା ଏବଂ ଓଡ଼ିଶାର ବିକାଶ ହେବା। ଏତିକି ମୁଇଁ କହିବାର୍କେ ଚାହୁଁଛେ ଆର୍ ବିଶେଷ ମୁଇଁ କହିବାର୍କେ ନାଇଁ ଚାହବାର୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।